ଆଜି ଆପଣମାନଙ୍କୁ କହିବ କି ସାଥୀ ଅନ୍ୟ ବ୍ୟକ୍ତିଙ୍କୁ ପସନ୍ଦ କରିବାକୁ ଲାଗିଲେ ଆପଣ କ'ଣ କରିବେ ଏବଂ ସେଇ କ୍ଷେତ୍ରରେ ଆପଣ କ'ଣ କଲେ ଆପଣଙ୍କ ସମ୍ପର୍କ ଭଲ ରହିବ ଏବଂ ଆପଣଙ୍କ ସମ୍ପର୍କ ଭାଙ୍ଗିବ ନାହିଁ, ତା ବିଷୟରେ ଆଜି ଆପଣମାନଙ୍କୁ କହିବୁ। ତେଣୁ କରିକି ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ଟିପ୍ ଯାହା ଆପଣଙ୍କୁ ଆପ୍ଲାଏ କରାଯାଇଛି ତାହା ହେଉଛି ଆପଣ ଚୁପ୍ ରୁହନ୍ତୁ। ତ ଦେଖନ୍ତୁ କି ଯେତେବେଳେ ଆପଣ କୌଣସି ବ୍ୟକ୍ତିଙ୍କ ଦ୍ୱାରା ବା କୌଣସି ୱେରେ ଆପଣ ଜାଣିବାକୁ ପାଇଲେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଯଦି ଅନ୍ୟ ବ୍ୟକ୍ତିଙ୍କୁ ପସନ୍ଦ କରିବାକୁ ଲାଗିଛି ଏବଂ ତାଙ୍କୁ ପସନ୍ଦ କରୁଛି, ତାଙ୍କ ସହିତ କଥା ହେଉଛି, ତେବେ ସେଇ କ୍ଷେତ୍ରରେ ଆପଣ କ'ଣ କରିବାକୁ ନା କି ଆପଣ ଚୁପ୍ ରୁହନ୍ତୁ। ଆପଣ ଯଦି ଚୁପ୍ ରହିବେ ନାହିଁ ନା, ବରଂ ଆପଣ ଚୁପ୍ ନ ରହିକି ବରଂ ଆପଣଙ୍କର ଗର୍ଲଫ୍ରେଣ୍ଡ ପାଖକୁ ଯାଇକି ବା ଆପଣଙ୍କ ବୟଫ୍ରେଣ୍ଡ ପାଖକୁ ଯାଇକି ଆପଣ ତାଙ୍କୁ ଯଦି କହିବେ କି ୟାର ମୁଁ ତୁମକୁ ଏତେ ଭଲ ପାଉଥିଲି, ଏମିତି ମୋ ମୋର ଏମିତି କ'ଣ କମି ଥିଲା ଯେ ତୁମେ ଅନ୍ୟ ବ୍ୟକ୍ତିଙ୍କୁ ପସନ୍ଦ କରିବାକୁ ଲାଗିଲ ଏବଂ ମୋତେ କାହିଁକି ଦେଖା ଦେବାକୁ ଯାଉଛ, ଏମିତି ତାଙ୍କୁ କହିଲେ ନା, ତ ଦେଖନ୍ତୁ କି ତାଙ୍କୁ ଲାଗିବ ୟାର ଏଇ ଝିଅଟା ବା ମୋ ସାଥୀଟା ଜାଣିବାକୁ ପାଇଲା, ଜାଣିଗଲା, ଚାଲ ଏବେ ଏହାକୁ ଛାଡ଼ିକି ପଳେଇଯାଅ ଏବଂ ଯାହା ସହିତ ସେ କଥା ହେଉଥିଲା ବା ଯାହାକୁ ପସନ୍ଦ କରୁଥିଲା ତା ପାଖକୁ ପଳେଇଯିବ ଏବଂ ଆପଣଙ୍କୁ ଛାଡ଼ିକି ଯିବ। ତେଣୁ କରିକି ମୁଁ କହୁଛି କି ଆପଣ ଯଦି ଚାହୁଁଛନ୍ତି କି ସେ ବ୍ୟକ୍ତି ଆପଣଙ୍କୁ ଛାଡ଼ିକି ନ ଯାଉ, ତେବେ ଆପଣ ଚୁପ୍ ରୁହନ୍ତୁ। ଯଦି ଆପଣ ଚୁପ୍ ରହିବେ ନା, ତ ଆପଣଙ୍କ ସାଥୀଙ୍କୁ ଲାଗିବ କି ୟାକୁ ତ କିଛି ଜଣାପଡ଼ୁନାହିଁ, ବାସ୍ ଏମିତି ଚାଲିଥାଉ, ତାଙ୍କ ସେ ଏମିତି ଚଲେଇ ଚାଲିଥିବ। ତ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ କି ଆପଣ ଚୁପ୍ ରୁହନ୍ତୁ, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ସେକେଣ୍ଡ ହେଉଛି କି ଆପଣ ତାଙ୍କୁ ଜେଲସ୍ ଫିଲ୍ କରନ୍ତୁ ବା ତାଙ୍କୁ ଟିକେ ଚିଡ଼ାନ୍ତୁ। ୟେସ୍, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଚାହୁଁଛନ୍ତି କି ସେ ବ୍ୟକ୍ତି ଆପଣଙ୍କ ସହିତ ରହୁ ଏବଂ ସେ ବ୍ୟକ୍ତି ଆପଣଙ୍କୁ ଛାଡ଼ିକି ନ ଯାଉ, ତେବେ ଆପଣ ତାଙ୍କୁ ଜେଲସ୍ ଫିଲ୍ କରନ୍ତୁ ବା ଚିଡ଼ାନ୍ତୁ। ଆପଣ କେମିତି ଚିଡ଼ାଇବେ କୁହନ୍ତୁ ନା କି ଆପଣ ତାଙ୍କୁ କଥା କଥାରେ ଚିଡ଼ାନ୍ତୁ ନାହିଁ, ବରଂ ଆପଣ ତାଙ୍କୁ ସୋସିଆଲ ମିଡ଼ିଆ ଦ୍ୱାରା ଚିଡ଼ାନ୍ତୁ। ଦେଖନ୍ତୁ, ଆପଣ ତ ଜାଣିଛନ୍ତି କି ଆପଣଙ୍କର ସାଥୀ ଅନ୍ୟ ବ୍ୟକ୍ତିଙ୍କ ସହିତ କଥା ହେଉଛି ଏବଂ ଅନ୍ୟ ବ୍ୟକ୍ତିଙ୍କୁ ପସନ୍ଦ କରୁଛି, ସେଇଥିପାଇଁ ଆପଣ କ'ଣ କରିବେ କୁହନ୍ତୁ ନା କି ଆପଣ କୌଣସି ଝିଅ ସହିତ ବା କୌଣସି ପୁଅ ସହିତ, ଆପଣ ଯଦି ପୁଅ ଅଟନ୍ତି ତ ଆପଣ କୌଣସି ଝିଅ ସହିତ ଯାଆନ୍ତୁ, ଆପଣ ଯଦି ଝିଅ ଅଛନ୍ତି ଆପଣ କୌଣସି ପୁଅ ସହିତ ଯାଆନ୍ତୁ, ଯାଇକି ଆପଣ ତାଙ୍କ ସହ କୌଣସି ଜାଗା ବୁଲିକି ଆସନ୍ତୁ ବା କୌଣସି ଜାଗାରେ ଡିନର୍ କରି ଆସନ୍ତୁ, ଲଞ୍ଚ କରନ୍ତୁ, ତ ଭଲ ଭଲ ଫଟୋ ସବୁ ଅପଲୋଡ଼ କରନ୍ତୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ, ଫେସବୁକ୍ରେ। ତ ସେ କ୍ଷେତ୍ରରେ ଯେତେବେଳେ ଆପଣଙ୍କର ସାଥୀ ଦେଖିବ କି ମୋ ବୟଫ୍ରେଣ୍ଡଟା, ମୋ ଗାର୍ଲଫ୍ରେଣ୍ଡଟା ଏତେ ଭଲ ଥିଲା, ଦେଖ ଇଏ କେତେ ଭଲ ଏନ୍ଜୟ କରୁଛି, ୟାକୁ ମୁଁ ଛାଡ଼ିକି କାହିଁ ଯିବି। ଆଉ ସେ ଦେଖନ୍ତୁ କି ଆପଣ ସେ ଯେଉଁ ଭଲ ଭଲ ଫଟୋ ଉଠାଇଥିବେ, ଭଲ ଭଲ ସମୟ ଅତିବାହିତ କରୁଥିବେ, ସେଇଟା ଦେଖିଲା ମାନେ ଆପଣଙ୍କ ସାଥୀ ନିହାତି ଜେଲସ୍ ଫିଲ୍ କରିବ ଏବଂ ଜେଲସ୍ ଫିଲ୍ କଲା ମାନେ ତା ମାଇଣ୍ଡରେ ଆସିବ ୟାର ଏଇ ପୁଅଟା ବା ଏଇ ଝିଅଟା ତ ବହୁତ ଭଲ ଅଟେ, ଭଲ ଭାବରେ ଏନ୍ଜୟ କରୁଛି, ୟା ପାଖରେ କ'ଣ କମି ଥିଲେ ମୁଁ ପଳେଇ ଯାଉଛି, ମୁଁ ତ ମୂର୍ଖଟା, ସେମିତି ଭାବିବ ଏବଂ ସେ ଆପଣଙ୍କ ପାଖ ପୁଣି ଥରେ ଫେରି ଆସିବ। ତେଣୁ କରିକି ଆପଣ ତାଙ୍କୁ ଜେଲସ୍ ଫିଲ୍ କରନ୍ତୁ ଏବଂ ଭଲ ଭାବରେ ଜେଲସ୍ ଫିଲ୍ କରନ୍ତୁ। ଆପଣ ତାଙ୍କୁ କଥା କଥାରେ ନାହିଁ, ଆପଣ ତାଙ୍କୁ ଇନଡାଇରେକ୍ଟଲି ଜେଲସ୍ ଫିଲ୍ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଡିନର୍ ପ୍ଲାନ୍ କରିକି ବା କୌଣସି ଜାଗା ବୁଲିକି ଆସିକି ବା କୌଣସି ଏମିତି ଭଲ ସମୟ ଅତିବାହିତ କରିକି କୌଣସି ଝିଅ ସହିତ ବା କୌଣସି ପୁଅ ସହିତ, ସେମିତି କଲେ ଆପଣଙ୍କ ସାଥେ ଛାଡ଼ିକି ଯିବ ନାହିଁ, ବରଂ ଜେଲସ୍ ଫିଲ୍ ହେଇକି ସେ ଆପଣଙ୍କ ପାଖକୁ ପୁଣି ଥରେ ଫେରି ଆସିବ। ତ ଥାର୍ଡ଼ ଟିପ୍ ହେଉଛି କି ଆପଣ ଏଭେଲେବୁଲ୍ ବା ଉପସ୍ଥିତ ରୁହନ୍ତୁ ନାହିଁ। ତ ଦେଖନ୍ତୁ କି ଆଗରୁ ଯେମିତି ଆପଣଙ୍କର ଗର୍ଲଫ୍ରେଣ୍ଡ ସହିତ ଆପଣ ଯଦି କଥା ହେଉଥିଲେ ବା ଆପଣ ତାଙ୍କୁ ଯେତିକି ମେସେଜ୍ କରୁଥିଲେ, ସକାଳୁ ଉଠିକି ଆପଣ ତାଙ୍କୁ କଲ୍ କରୁଥିଲେ ବା ସକାଳୁ ଉଠିକି ଆପଣ ତାଙ୍କୁ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ପଠାଉଥିଲେ ଏବଂ ଭଲ ଭଲ ତାକୁ ସାଇରି ପଠାଉଥିଲେ, ତ ସେଇଟା ଆପଣ ଟିକେ ପଠାଇବା କଲ୍ କରିବା ଟିକେ ବନ୍ଦ କରନ୍ତୁ। ଏବଂ ଯେକୌଣସି ସମୟରେ ସେ ଆପଣଙ୍କୁ ଜିନିଷ ମାଗୁଛି ଏବଂ ସେତେବେଳେ ଆପଣଙ୍କୁ ଡାକୁଛି, ତ ସେ କ୍ଷେତ୍ରରେ ଆପଣ ତାଙ୍କୁ ଟିକେ ଲେଟ୍ରେ ଦେଖା କରନ୍ତୁ ବା ତାଙ୍କୁ ଟିକେ ଲେଟ୍ରେ ଦିଅନ୍ତୁ। ତ ଯେତେବେଳେ ଦେଖନ୍ତୁ ଆପଣ ଆପଣଙ୍କ ପାଖରେ ସେ ସବୁ ଜିନିଷ ପାଉଥିଲା ଏବଂ ଆପଣ ତାଙ୍କୁ ଯଦି ଦେବା କମ୍ କରିଦେବେ ବା ସପ୍ଲାଏ କରିବାକୁ କମ୍ କରିଦେବେ, ତ ଦେଖନ୍ତୁ ଆପଣଙ୍କର ଉପସ୍ଥିତ ତାଙ୍କୁ ମାନେ କ'ଣ ମେହସୁସ ହେବ, ତାକୁ ଅନୁଭବ ହେବ କି ୟାର ଏଇ ପୁଅଟା ଆଜିକାଲି କୁଆଡ଼େ ଗଲା, କ'ଣ ପାଇଁ ଏମିତି କରୁଛି, ତ ନିହାତି ସେ ଭାବିବ। ଦେଖନ୍ତୁ, ଯେତେବେଳେ ଆପଣ ତାଙ୍କ ପାଇଁ ଉପସ୍ଥିତ ରହିବେ ନାହିଁ, ତ ଆପଣଙ୍କ ଅନୁପସ୍ଥିତି ନିହାତି ତାଙ୍କୁ ଅନୁଭବ ଏବଂ ସେ ଆପଣଙ୍କୁ ମିସ୍ କରିବ। କାରଣ ଆପଣ ତାଙ୍କୁ ସବୁ କିଛି ଦେଉଥିଲେ, ଭଲ ଭାବେ ଦେଉଥିଲେ, ତାଙ୍କୁ ମେସେଜ୍ ପଠାଉଥିଲେ ଏବଂ ଯେତେବେଳେ ସେ ଯାହା କହୁଥିଲା ଆପଣ ତାଙ୍କୁ କରିକି ଦେଖାଉଥିଲେ, ଏବଂ ଯେତେବେଳେ ସେ ପାଇବ ନାହିଁ, ତ ଅବଭିୟସଲି ଦେଖନ୍ତୁ ଆପଣଙ୍କୁ ମିସ୍ କରିବ ଏବଂ ମିସ୍ କଲା ମାନେ ସେ ଯାହା ସହିତ କଥା ହେଉଥିଲା ବା ଯାହାକୁ ପସନ୍ଦ କରୁଥିଲା ତାକୁ ଛାଡ଼ିକି ବରଂ ଆପଣଙ୍କ ପାଖକୁ ପଳେଇ ଆସିବ, କାରଣ ଆପଣ ତାଙ୍କୁ ସବୁ କିଛି ଦେଉଥିଲେ। ଆଉ ଯେଉଁଠି ସବୁ କିଛି ଜିନିଷ ମିଳେ ତ ସେଇଠି ସମସ୍ତେ ଯାଆନ୍ତି ଏବଂ ସେଠି ସମସ୍ତେ ରହିବାକୁ ପସନ୍ଦ କରନ୍ତି। ତ ଏଇ ଯେଉଁ ତିନିଟା ଟିପ୍ସ କହିଲି ଆପଣ ଆପ୍ଲାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଯେଉଁ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କୁ ପସନ୍ଦ କରୁଥିବ ସେଇ ବ୍ୟକ୍ତି ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ, ବରଂ ଆପଣଙ୍କୁ ଫେରି ଆସିବ। ଏଟାକୁ ଆପଣ ନିହାତି ଆପ୍ଲାଏ କରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କ ସମ୍ପର୍କ ଖୁସିରେ ଚାଲିବ ଏବଂ ଭଲ ଚାଲିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।